ଏଟା ବି ଆମେ ଛତି ଘିଚୁଥିନୁ, ତ ଦେଖ ଛତି କେତେ ହେଇଗଲା। ବର୍ତ୍ତମାନ ଏଇଟା ପାଟନାଗଡ଼ ଆସିଗନି ଆଉ ଆମର ଆଜ୍ଞାଙ୍କର ପାଖେ ଏଇଟା ଯେନ୍ ଛତି ଆଣିଥିଲୁ। ଜୁହାର, ନମସ୍ତେ, ଜୟ ମା ସମଲେଇ, ଜୟ ମା ବିଛଲି ବହଲେନ। ତ ଆପଣମାନଙ୍କୁ ଫେନ୍ ଗୋଟେ ନୂଆ ଭିଡ଼ିଓ ତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ଆଶା କରୁଛେଁ କି ଆପଣମାନେ ବହୁତ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ ବୋଲି ଆଶା କରୁଛେଁ ଓ ଭଗବାନକେ ଦୁଆ ମାଗୁଛେଁ। ତ ଆପଣମାନେ ବହୁତ ବହୁତ ସପୋର୍ଟ କରିଥିବାରୁ, ଭିଡ଼ିଓକେ ଲାଇକ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ ବହୁତ ଭଲ ଲାଗ୍ବା କି ଆଜି ଦେଖ ଖେତ ଆସିଗନି ନ ଆଉ ସାର୍ ସୁରି ଆନିକରି ପଲେଇ ଆସିନି ନ। ଦେଖିପାରୁଥିବେ ଆମର ଏଇଟା କୁର୍ମାରେ ରଖିଦେନି ନ ଏଇଟା ସାର୍। କେତେ ସୁନ୍ଦର ଭିଉଟା ଦେଖ। ଏଇଟା ଅଛି ଆମର ଜଙ୍ଗଲ ବୋଲେ ପତରା ଟାଇପ୍ର ବୋଲ ତ। ଆଉ ଏଇଟା ବଢ଼େଟେ ଜାମ ଗଛ, ଏଇଟା ବେଶୀ ବଡ଼ ବଡ଼ ଜାମ ହେସି, ପୁରା ହେବା ଲାଗି ଭଲ ଲାଗ୍ସି। ଆଉ ସେପଟେ ଅଛି ଆମ୍ ବଗିଚା, ଆମ୍ ବଗିଚା ବି ଦେଖେଇଦେମି ଦାଦାଙ୍କ ଘରଟା। ତ ବ୍ଲକରେ ଏନ୍ତା ଲାଗି ରହ। ଆଉ ଯାଉଁ ଏବେ ଯିମା, ସାର୍ ସୁରି ଟିକେ ଦେଇ ଦେଇଥିମାନ, ଯେନ୍ଟାକି ଶ୍ୱଶୁର ବି ଆସିଲେ ନା, ଆଉ ଆମେ ତିନି ଜଣ ହେଇକରି ଇଟା କପା ବରା ଧରିଛୁଁ। ତ ଆଉ ଦିନେ 2 ଦିନ ବୋଧେ ଲାଗ୍ବା, ସରିଯିବା। କେତେ ସୁନ୍ଦର ସୁନ୍ଦର ଏଇଟା ଦେଖ ଫୁଲ ଫୁଟିଛେ, ଯେନ୍ଟା କି ଆମର ହେଲା ଝୁନଗା, ଭଲ୍ ଫଲିଛେ ବି ଝୁନଗା ଦେଖ। ତ ଝୁନଗା ରେଟ୍ଟା ତ ଇଛନକା କେତେ ଅଛି କାଣା ଅଛି ନାଇଁ ଜାନବାର୍। ଝୁନଗା ରେଟ୍ ବୋଧେ କମଲାନ କି କେତେ ଇଏ କହି ନି ପାରେ, ଲେକିନ୍ 20 ଟଙ୍କା ଲେଖା କେ ଦେଇ ଦେସି ନା ଝୁନଗା। ଇଆଡ଼ୁ ଇଟା ଧରି ଆନୁ ଦେଖ କପା ବରା। ତ ଇଆଡ଼େ ଇଟା ଧରୁଛୁଁ, ଦେଖ କେତେ ଦୂର ଆନୁ ନା ଏଇଟା। ତ ଏଟା ଚାଲିଛେ ଝେକାଝେକ୍ କାମ କରା, ଆଉ କାଁ କର୍ମା, ନାଇଁ କଲେ ହେଲେ ହଉଛେ କେଁ। ତ କପା ଗଛ ମାନେ ବି କେଡ଼େ କେଡ଼େ ହେଇଛେ ଦେଖ, ବର୍ଷା ଟିକେ ହେଲା କର ହେଇଛେ। ଇଆଡ଼େ ଲକ୍ଷ୍ମୀଟା ସାର ସୁରି ଦଉଛନ୍। ବର୍ତ୍ତମାନ ବି ଖାଇ ବସମି। ଏଇଟା ଦେଖ ବାସି, ଆଉ ଏଇଟା ହେଲା ଛତି, ଏଇଟା ହେଲା କଡି। ତ ଏବେ ବେଲବୁଡ଼ା ତକ୍ ଥିଲେ ତ ନିହେଲେ ଚୁରେ ନେଇସନ୍। ପହଲା ମାଖନ ଫୁଲ ତୁଲ। ଏବେ ଖାଇମା ବାସି ଦେଖ। ଛତି ହେଟା ଜଙ୍ଗଲି କଡି। ଜଙ୍ଗଲି କଡିରେ ଟିକେ ଅଲଗା ଲାଗୁଛେ, ତ ଭଲ ଲାଗୁଛେ। ଗାଁ ଗହଳିର କଡି ଟିକେ ସ୍ୱାଦ ଅଲଗା, ଆରୁ ଜଙ୍ଗଲରଟା କଡି ଟିକେ ସ୍ୱାଦ ଅଲଗା ଟିକେ ରହେସି। ତ ଜଲ୍ଦି ଜଲ୍ଦି ଖାଇନୁ, ମେଘ ବାଦଲ ବି ଢାଙ୍କି ଆଣିଛେ ନା, ତ ବରା ଜଲ୍ଦି ଜଲ୍ଦି ଫେନ୍ ଧର୍ମା। ଛତି ମାନେ ତ ପୁରା ବେଶୀଟେ ଫୁଟୁଛେ ନା ଏବେ, ବର୍ଷା ବି ଟିକେ ହେଇ ବସଲାନ। ପ୍ୟାଣ୍ଟ ପୁନ୍ଧି ତ ଥେନି ଡୁଲି ମାନଙ୍କୁ। ତ ଠିକ୍ ଅଛେ, ଖାଇ ନେସୁଁ ଜଲ୍ଦି ଜଲ୍ଦି। ଖାଇ ଖୁଆ କରି ଫାଇନାଲି ଫେନ୍ ଆସିଗନି କପା ବରା ଧରି। ତ ଏତେ ଛତି ଫୁଟିଛେ ବୋଲି ମୁଇଁ ଭାବି ନାଇଁ ଥାଇ। ତ ଦେଖମା ଛତି ଦେଖ, ଅଣେ ଦେବ ବୋଲେ ଛତି ଇଆଡ଼େ ବେଶୀଟେ ଫୁଟିଛେ ଦେଖ, ଖାଲି ଛତି, କେଡ଼େ କେଡ଼େ ଛତି ଫୁଟିଛେ ଦେଖ ଖାଲି। ଏଇଟା ବି ଛତି ବେଶୀ ଏଖା ଫୁଟିଛେ, ବୁନ ତଲୁ ପୁରା ଏଇଟା ଫୁଟିଛେ ସବୁ ଛତି। କହ ମାନେ ବି ଦେଇଛି ଏଟା ଦେଖ। ତ ଏଇଟା ସବୁ ତୁଲି କରି ନେଇଯିମା। ତ ଏଇଟା ସବୁ ଘିଚି କନା ଏବେ ନେମା। ଯେତେ ବି ଛତିଟା ଫୁଟିଛେ ତ ସବୁ ଘିଚି କରି ନେଇଯିମା ଘରକେ।
ତ ଦେଖ, ଖାଲି ଛତି ଛତି ଖାଏମାନ। ଛତି 2 ଦିନ ଏଖା ଏଟା ଫୁଟବାନ ଛତି ମାନେ। ଆରେ ଇହେ ବାପରେ, ବେଶୀଟେ ଏଖା ଫୁଟିଛେ। ଚାଟି ହେନ୍ତା ଅଛି। ଦେଖ, ଛତି, ଛତି। ଚାଟି ବି ଚାବି ଦଉଛେ ଯେ, ରଟପଟେ କରି ଚାବି ଦଉଛେ ଛାତି ଚାଟି। ଦେଖ, କେତେ ବି ଅଛି ରେ ଛତି, ସେଟା ବି ଛତି। ଇଆଡ଼େ ଟୁପୁର ଟୁପୁର ବର୍ଷା ହଉଛେ, ଆଉ ଏଇଟା ମୋର୍ ଶ୍ୱଶୁର ଘିଚୁଛନ୍ ଛତି, ଦେଖି ପାରୁଥିବେ। ତ ଛତି ଘିଚୁଛନ୍, ଏଟା ମୁଇଁ ଝୁଲା ମୁନା ଧରିଛେଁ, ମୁନାତି ଭରୁଛନ୍। ଆଉ ମୁଇଁ ବି ଘିଚିମି ନା, ନି ଘିଚିଲେ ତ ହୁଏନି, ତ ଛତି ଘିଚିମା ଏବେ। ଆଉ ବେଶୀ ଏଖା ହେଇଗଲା ବେଲେ ଝୁଲାରେ ବିକି ନେମି ବୋଲି ଭାବିଛେଁ, ଯେନ୍ଟା ବି ଆମେ ଛତି ଘିଚୁଥିନୁ। ତ ଦେଖ, ଛତି କେତେ ହେଇଗଲା। କେତେ ସାରା ଛତି। ଏବେ ଛତି ନେଇକରି ଯିମା ଆଉ କପା ବରା ଧର୍ମା ନା। ଏବେ ଖରା ଖରା କଲା, ବର୍ଷା ହେଇଯାଉଥିଲା, ତ ଛତି ଘିଚି ନଥିନୁ। ଆଜ୍ଞା, ବର୍ତ୍ତମାନ ଏଇଟା ପାଟନାଗଡ଼ ଆସିଗନି, ଆଉ ଆମର ଆଜ୍ଞାଙ୍କର ପାଖେ ଏଇଟା ଯେନ୍ ଛତି ଆଣିଥିଲି, ଛତି ବିକି ନେନି, ଆଉ ଏବେ ଯିମା ଘର, ଯେନ୍ଟା କି ଏଇଟା ରହିଲା ଆମର ବାଇକ୍। ଦେଖ, ତ ବାଇକ୍ରେ ଯିମା ଏବେ ଘର। ତ ଏବେ ତ ଛତି ଛତା ବିକି ନେନି, ଆଉ ଏବେ ଯାଉଛେଁ ଘର। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଗାଁର ରୋଡ଼, ଆଉ ଏଇଟା ହେଲା ଆମର ବ୍ଲକ ଅଫିସ। ତ ବ୍ଲକ ଅଫିସରୁ ଏବେ ଯିମା ଘର, ଯାଉଁ ଯିମା। ପେଟ୍ରୋଲ ଟ୍ୟାଙ୍କରେ ଏବେ ପେଟ୍ରୋଲ ଟିକେ ପକେଇ ନେନି। ତ କାମ କବାର୍ କରି କରି ପଲେଇ ଆସିନୁ ଘର୍, ଆଉ ଯାଇଥିନି ଯୋଗୀମୁଣ୍ଡା ଚିକେନ୍ ଟିକେ ଆନି, ତ ଏଇଟା ଚିକେନ୍ ରନ୍ଧା ଯାଇଛେ, ଯେନ୍ଟା କି ଇଛନ୍ ଖାଇ ବସମାନ। ଅନ୍ଧାର ବି ହେଇଗଲାନ, 8 ବାଜିଗଲାନ, ତ ଏବେ ଖାଇ ବସୁଁ। ତ ଏଇଟା ଲକ୍ଷ୍ମୀ ବାଢ଼ୁଛନ୍ ମୋର୍ ଲାଗି ଭାତ ଆଉ ଚିକେନ୍ ହେଇଛି ଘରେ। ଆଉ ଇଆଡ଼େ ଆମର୍ ନନୀ ଶ୍ୱଶୁର ଖାଇ ବସିଛନ୍ ସେଆଡ଼େ, ତ ଖାଇ ବସିଛନ୍। ତ ଖାଇନୁ, ଜଲ୍ଦି ଜଲ୍ଦି ବାଢ଼ୁଛନ୍ ଆମର୍ ଲକ୍ଷ୍ମୀ ରାନ୍ଧିଛନ୍, ଖାଇମା ଏବେ ଚିକେନ୍। ଏବେ ଖାଇମା ଭାତ, ଯେନ୍ଟା କି ଏଇଟା ହେଲା ଚିକେନ୍, ଯାଇଥିନି ଯୋଗୀମୁଣ୍ଡା ଆନି, ତ ଏବେ ଖାଇମା। ଦେଖ, ରୁକିଦେନି।
କେତେ ଟଙ୍କା? 100 ଟଙ୍କା ତ?
ହଏ, 100 ଟଙ୍କା। ତ ଏବେ ଖାଇନୁ। ଜୁହାର, ନମସ୍ତେ, ଜୟ ମା ସମଲେଇ, ଜୟ ମା ବିଛଲି ବହଲେ। ଆଉ କେନ୍ତା କେନ୍ତା, ଭଲ୍ ଭଲ୍ ତ ଆପଣମାନେ ଭଲ୍ ଥିବେ ବୋଲି ଆଶା କରୁଛେଁ। ତ କାଲି ତ ଭିଡ଼ିଓକୁ ଏଣ୍ଡ ନାଇଁ କରିପାରିନ, ତ ମାଫି ଚାହୁଁଛେ। କାଲି ରାତ ବି ହେଇଯାଇଥିଲା ନ, ଲାଇନ୍ ବି ନି ଥେଇନ୍। ତ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଆଉ କମେଣ୍ଟ କରବା ନାଇଁ ଭୁଲବେ। ତ ଫେର୍ ମିଲମା ନୂଆ ଭିଡ଼ିଓ ନେଇକନା।